ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବଳ କଂଗ୍ରେସକୁ ହିଁ ସମାଲୋଚନା କରୁଥିଲା। ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି କରୁଛି। ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସର ଠିକଣା ନାହିଁ, ତା ଗୋଡ଼ ତଳେ ମାଟି ନାହିଁ, ସିଏ ଆଉ କ୍ଷମତାକୁ ଆସିବେ ନାହିଁ, ତାଙ୍କ ଟିମ୍ ତିଆରି ହେଇପାରୁନାହିଁ, ନିଜ ନିଜ ଭିତରେ ଲଢ଼େଇ ଚାଲିଛି। ଏଇ କଥା ଭାରତୀୟ ଜନତା ପାର୍ଟି କହୁଥିଲା। ଭାରତୀୟ ଜନତା ପାର୍ଟିର ଲଢ଼େଇ ବର୍ତ୍ତମାନ ସୁଦ୍ଧା ଜୋରସୋରରେ ଚାଲିଛି। ମନମୋହନ ସାମଲଙ୍କ ପରିବର୍ତ୍ତେ କିଏ ସଭାପତି ହେବେ କି ମନମୋହନ ସାମଲ ରହିବେ, ଚାରି ପାଞ୍ଚ ଜଣ ଭିତରେ ଲଢ଼େଇ ଚାଲିଛି। ମୁଖ୍ୟମନ୍ତ୍ରୀର ଲଢ଼େଇ ଚାଲିଛି। ସେ ଭାରତୀୟ ଜନତା ପାର୍ଟି ସେ ପରିସ୍ଥିତି ଯାଇପାରେ। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, କାରଣ ବିଜୁ ଜନତା ଦଳ ଦି ଭାଗ। କାଲି ଶଶିଭୂଷଣ ବେହେରାଙ୍କର ଷ୍ଟେଟମେଣ୍ଟ ଏବଂ ଭୂପେନ୍ଦ୍ର ସିଂଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ ଜଣେ ପିଓର ବିଜୁ ଜନତା ଦଳର ଲୋକ, ଜଣେ କଂଗ୍ରେସରୁ ଯାଇକି ବିଜୁ ଜନତା ଦଳ ଲୋକ ଲିଡର, ଦି ଜଣ ଲିଡର କହିଲା ପରେ ଆପଣ ଜାଣୁଥିବେ, ଇଏ ଯେଉଁ ଟିମ୍ କରିଛନ୍ତି, କାଲି ଯେଉଁ ପିଏସି ତାଙ୍କର ବସିଥିଲା, ଇଏ ଗୋଟିଏ ଦଳର ନୁହେଁ। ବିଜୁ ଜନତା ଦଳ ଭାଗ ଭାଗ ହେଲା ଭଳିଆ ପରିସ୍ଥିତି ହେଇଯାଇଛି ଏବଂ ସେ ଆହୁରି ଆହୁରି ଖରାପ ପରିସ୍ଥିତିକି ଯିବ ବିଜୁ ଜନତା ଦଳ। ନୂଆ ଚେହେରାକୁ ଭଲ ପାଆନ୍ତି ଏବଂ ନୂଆ ଚେହେରା ଯେତେବେଳେ ଆସନ୍ତି, ନୂଆ ଉଦ୍ଦୀପନାରେ କାମ କରନ୍ତି। ମୁଁ ତା ଭିତରୁ ଯିବା ପାଇଁ ଚାହୁଁନି। ମୋର ବ୍ୟକ୍ତିଗତ ମତ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ମୁଁ ପ୍ରଥମେ ଅଲ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯିଏ ଯେତେବେଳେ ମୋ ପାଖକୁ ଆସିଛନ୍ତି, କମିଟି ପିସିସି ହେଇପାରୁନାହିଁ କହିଛନ୍ତି, ମୁଁ ସେତେବେଳେ କହିଛି ଠିକଣା ସମୟରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଚୟନ ହେବ ଏବଂ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଜଣେ ଦକ୍ଷ ଲୋକକୁ ଦାୟିତ୍ୱ ଦେବେ ଏବଂ ସେ ଆସିକି ଦାୟିତ୍ୱ ନେବେ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବଳ କଂଗ୍ରେସକୁ ହିଁ ସମାଲୋଚନା କରୁଥିଲା। ଭାରତୀୟ ଜନତା ପାର୍ଟି ଆଜି ତାରିଖରେ ବି କରୁଛି। ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସର ଠିକଣା ନାହିଁ, ତା ଗୋଡ଼ ତଳେ ମାଟି ନାହିଁ, ସିଏ ଆଉ କ୍ଷମତାକୁ ଆସିବେ ନାହିଁ, ତାଙ୍କ ଟିମ୍ ତିଆରି ହେଇପାରୁନାହିଁ, ନିଜ ନିଜ ଭିତରେ ଲଢ଼େଇ ଚାଲିଛି। ଏଇ କଥା ଭାରତୀୟ ଜନତା ପାର୍ଟି କହୁଥିଲା। ଭାରତୀୟ ଜନତା ପାର୍ଟିର ଲଢ଼େଇ ବର୍ତ୍ତମାନ ସୁଦ୍ଧା ଜୋରସୋରରେ ଚାଲିଛି। ମନମୋହନ ସାମଲଙ୍କ ପରିବର୍ତ୍ତେ କିଏ ସଭାପତି ହେବେ କି ମନମୋହନ ସାମଲ ରହିବେ, ଚାରି ପାଞ୍ଚ ଜଣ ଭିତରେ ଲଢ଼େଇ ଚାଲିଛି। ମୁଖ୍ୟମନ୍ତ୍ରୀର ଲଢ଼େଇ ଚାଲିଛି। ସେ ଭାରତୀୟ ଜନତା ପାର୍ଟି ସେ ପରିସ୍ଥିତି ଯାଇପାରିନି। ଆମର ସଭାପତି ଚୟନ ହେଲା ପରେ ବହୁତ କମ୍ ଦିନ ଭିତରେ ତାଙ୍କ ଟିମ୍ ସେ ତିଆରି କରିଛନ୍ତି। ଟିମ୍ ତିଆରି ହେବା ପୂର୍ବରୁ ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ମୋତେ ଆସିକି ପଚାରିଛନ୍ତି ଯେ କେମିତିଆ ଟିମ୍ ହେବା ଉଚିତ। ମୁଁ ସିଧାସଳଖ ଭାବରେ କହିଥିଲି ଯେ ମୋତେ ଅଜୟ କୁମାର ଲଲୁଜୀ, ଭକ୍ତଚରଣ ଦାସଜୀ ମୋତେ ମୋର ପରାମର୍ଶ ପଚାରିଛନ୍ତି। ମୁଁ ତାଙ୍କୁ ପରାମର୍ଶ ଦେଇଛି ଯେ ମୁଁ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଅଧୀନରେ ପିସିସିର ସଭାପତି ଭାବରେ ଏଠି 5 ବର୍ଷ ରହିଲି, ସେତେବେଳେ ମୋ ଟିମ୍ ତିଆରି କରିବା ପାଇଁ ମୋତେ ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀ କହିଥିଲେ ଯେ "You choice your own team." ମୁଁ ସେଇ ଅନୁସାରେ ପ୍ରସ୍ତାବ ଦେଇଥିଲି ଏବଂ ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ପିସିସି ଏଆଇସିସିର ସଭାପତି ହେଲେ, ସେତେବେଳେ ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ, "I have given you a blank slate, you write on it to have a government." ମୁଁ ମଧ୍ୟ ମୋ ଟିମ୍ ପ୍ରସ୍ତୁତ କରିଥିଲି। ମୋ ବୁଦ୍ଧି ମତାକୁ ଲଗେଇକି ମୁଁ କେମିତି ଲୋକ ନେଲେ ଭଲ ହେବ, କାହାକୁ ନେଲେ ଠିକ୍ ହେବ, କାହାକୁ ନେଲେ ଠିକ୍ ହେବନି, ବିଭିନ୍ନ ରିଜନ, ବିଭିନ୍ନ କାଷ୍ଟ, ବିଭିନ୍ନ କମ୍ୟୁନିଟି, ଜେଣ୍ଡର, ଏ ସବୁକୁ ବିଚାର କରିକି ମୁଁ ତାକୁ ମୋ ଟିମ୍ ତିଆରି କରିକି ନେଇଥିଲି। ମୋ ଟିମ୍ ମୋତେ ଧୋକା ଦେଇନି। ସମୟର ପରିସ୍ଥିତି ନେଇକି ସେତେବେଳେ କଂଗ୍ରେସ କ୍ଷମତାକୁ ଆସିପାରିନି, 2014ରେ ଆସିପାରିନି, 2009ରେ ବି ଆସିପାରିନି। କିନ୍ତୁ ଏବେ ଯେଉଁ ଟିମ୍ ହେଲା, ମୁଁ ତାଙ୍କୁ ପରାମର୍ଶ ଦେଇଥିଲି, ଆପଣ ନିଜ ଲୋକ ନିଜେ ବାଛନ୍ତୁ। କୋଉ ଲୋକ, ନିଜ ଲୋକ ଇନ୍ the sense କୋଉ ଲୋକ ଆପଣଙ୍କ କାନ୍ଧରେ କାନ୍ଧ ମିଳେଇ, ପାଦରେ ପାଦ ମିଳେଇ କଂଗ୍ରେସ ଦଳକୁ ଯେତେବେଳେ ବିକଳ୍ପ ହିସାବରେ ଲୋକ ଗ୍ରହଣ କରୁଛନ୍ତି, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, କାରଣ ବିଜୁ ଜନତା ଦଳ ଦି ଭାଗ। କାଲି ଶଶିଭୂଷଣ ବେହେରାଙ୍କର ଷ୍ଟେଟମେଣ୍ଟ ଏବଂ ଭୂପେନ୍ଦ୍ର ସିଂଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ ଜଣେ ପିଓର ବିଜୁ ଜନତା ଦଳର ଲୋକ, ଜଣେ କଂଗ୍ରେସରୁ ଯାଇକି ବିଜୁ ଜନତା ଦଳ ଲୋକ ଲିଡର, ଦି ଜଣ ଲିଡର କହିଲା ପରେ ଆପଣ ଜାଣୁଥିବେ, ଇଏ ଯେଉଁ ଟିମ୍ କରିଛନ୍ତି, କାଲି ଯେଉଁ ପିଏସି ତାଙ୍କର ବସିଥିଲା, ଇଏ ଗୋଟିଏ ଦଳର ନୁହେଁ। ବିଜୁ ଜନତା ଦଳ ଭାଗ ଭାଗ ହେଲା ଭଳିଆ ପରିସ୍ଥିତି ହେଇଯାଇଛି ଏବଂ ସେ ଆହୁରି ଆହୁରି ଖରାପ ପରିସ୍ଥିତିକି ଯିବ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପରିସ୍ଥିତି। 10 ମାସରେ ସେ ରିପୋର୍ଟ କାର୍ଡ, ବର୍ଷକର ରିପୋର୍ଟ କାର୍ଡ ସେ ଦେଇପାରିବେନି। ରିପୋର୍ଟ କାର୍ଡ ବଦଳରେ ସେମାନେ ବର୍ତ୍ତମାନ ତାଙ୍କର ବିଫଳତାର କାର୍ଡ ସେ ଦେଖେଇବେ। ମୁଁ ସେ ସମ୍ପର୍କରେ ଆପଣଙ୍କୁ ସେଇ ପୂର୍ବ
ଯୋଉ ଆପଣ କମିଟି ଗଠନ ହେଇଛି, ସେ କମିଟିରେ ବରିଷ୍ଠ ମାନଙ୍କୁ ବି ନିଆଯାଇନାହିଁ।
ବିଲକୁଲ। ବରିଷ୍ଠ କହିଲେ ମୁଁ ତ ତାଙ୍କ ଟିମରେ ତାଙ୍କ ସବୁ ଯେତେବେଳେ ମୁଁ ଦୁଇଥର ପିସିସି ସଭାପତି, ମୁଁ ତାଙ୍କ ଟିମରେ, ମୁଁ ପିଏସସିରେ ରହିଛି ଆଡଭାଇଜରୀ କମିଟିରେ। ମୁଁ ତ ତାଙ୍କ ଟିମରେ ତାଙ୍କ ଅଧୀନରେ ରହିପାରିବିନି। ନିରଞ୍ଜନ ପଟ୍ଟନାୟକ ରହିପାରିବେନି, ପ୍ରସାଦ ହରିଚନ୍ଦନ ରହିପାରିବେନି, ଶରତ ପଟ୍ଟନାୟକ ରହିପାରିବେନି। ତେଣୁ କୋଉ ବରିଷ୍ଠ ଲୋକମାନଙ୍କୁ ଟିମରେ ନେବା କଥା ସେ ନେଇପାରିନାହାନ୍ତି। ଯୋଉମାନଙ୍କୁ ନେଇଛନ୍ତି, କୋଉ କ୍ରାଇଟେରିଆକୁ, କୋଉ ବ୍ୟବସ୍ଥାକୁ ଆଧାର କରି ସେ ନେଇଛନ୍ତି, ମୁଁ ଭାବିବି ଲକ୍ଷ୍ମୀଧର ବାବୁ, ଆପଣ ଗୋଟେ କାମ କରିବେ, ସେ କାଲି ଫେରୁଛନ୍ତି କି ଆଜି ଫେରୁଛନ୍ତି, ତାଙ୍କ ପାଖରେ ବସିଲେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବେ, ମୁଁ ଏଇ କଥାକୁ ବିଚାର କରିକି ଏ ଟିମ୍ କରିଛି। ମୁଁ ଭଗବାନଙ୍କୁ ଡାକୁଛି, ଏ ଟିମ୍ ତାଙ୍କୁ 2029 ସାଧାରଣ ନିର୍ବାଚନ ଏବଂ 2000 ଏଇ ପଞ୍ଚାୟତ ନିର୍ବାଚନ, ଅର୍ବାନ ନିର୍ବାଚନ ବର୍ଷକ ପରେ, ସେତେବେଳେ ମଧ୍ୟ ଯେମିତି କଂଗ୍ରେସ ସଫଳ ହୁଏ, ସେଇ କଥାଟି ସମ୍ଭବ ହଉ। କାରଣ ଟିମ୍ କରିବା ଗୋଟେ ବଡ଼ କଥା ନୁହେଁ, ବଡ଼ କଥା ହଉଛି ଯିଏ ସାଙ୍ଗରେ ରହିବ, ସେ ସାଙ୍ଗରେ ରହି କାମ କରିବ। ମୁଁ ବୁଝିପାରୁଛି।
ଆପଣଙ୍କ ସମୟରେ କାମ କରୁଥିଲେ, ନିରଞ୍ଜନ ବାବୁଙ୍କ ସମୟରେ କାମ କରୁଥିଲେ, ତା ପୂର୍ବରୁ ମଧ୍ୟ ପ୍ରସାଦ ଟିମ୍ କାମ କରୁଥିଲେ, ଅନେକ ଲୋକ କାମ।
ସିଏ ଯଦି ନିଷ୍ପତ୍ତି କରିଥିବେ, ତାଙ୍କର ନିଜର ଗୋଟେ ଟିମ୍ ତିଆରି କରିବେ, ଯୋଉମାନେ ବହୁତ ସଫଳତାର ସହିତ କାମ କରିବେ, ସେ ଦୃଷ୍ଟିରୁ ତାଙ୍କୁ ଯେତେବେଳେ ସଭାପତି କରାହେଇଛି, ତାଙ୍କୁ ବିଶ୍ୱାସ କରିକି ତାଙ୍କ ହାତରେ ସେ ଟିମ୍ ଦିଆହେଇଛି ସେ କାମ କରିବା ପାଇଁ।
ଅଭିଜ୍ଞ ନାହାନ୍ତି?
ଅଭିଜ୍ଞ ତ ସେ ତ ନିଜ ଅଭିଜ୍ଞ। ଆଉ ଅଭିଜ୍ଞ କିଏ ଅଧିକ ଯାଇକି ପରାମର୍ଶ ଦେଲେ ତାଙ୍କ ଅଭିଜ୍ଞତା ତାଙ୍କ ପାଖରେ କାମ କରିବ ବୋଲି କେମିତି ଆମେ ଭାବିବା?
ନୂଆ ଚେହେରା କଣ କଂଗ୍ରେସକୁ ସୁଧାରି ଦବ? ନୂଆ ଟିମ୍, ଯୋଉ ଜମ୍ବୋ ଟିମ୍?
ମୁଁ ଯେତେବେଳେ ଲିଡର ହେବି, ମୋର ଯୋଉଟା ବିଶ୍ୱାସ ମୋ ଟିମ୍କୁ ସଫଳତା ଆଣିଦେବା ପାଇଁ ଲୋକଙ୍କ ସାମ୍ନାରେ ଏବଂ ହାଇକମାଣ୍ଡ ସାମ୍ନାରେ, ମୁଁ ସେତେବେଳେ ଟିମ୍ ତିଆରି କରିବି। ଆପଣ ମତେ କାହିଁକି ବାଧା ଦେବେ?